रहा प्यार से प्यार का, अब हम ना होंगे जुदा। ये मेरी धड़कनें सुन रहा है खुदा।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି ଆଉ ଏନଗେଜମେଣ୍ଟ, ମ୍ୟାରେଜ୍ ସିଜନ୍ ବି ଅଛି। ତ rose day, propose day, Valentine day, ring ceremony ଆଉ ହାତ ଗଣ୍ଠି, ମେହେନ୍ଦୀ ଲଗେଇବେ, ତ ସବୁ ଜିନିଷ ପାଇଁକା ହାତଟା ସୁନ୍ଦର ହେବା ନିହାତି ଦରକାର ଆଉ ନିଜକୁ ବି ଭଲ ଲାଗେ ଯଦି ହାତଟା ସୁନ୍ଦର ଲାଗେ। ତ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ସରଳ ଆଉ ଘରୋଇ ଉପାୟରେ କେମିତି ହାତକୁ ଇନଷ୍ଟାଣ୍ଟ ଗୋରା କରିପାରିବେ ଆଉ ସୁନ୍ଦର କରିପାରିବେ, ଟିପ୍ସ ସେୟାର କରିବି। ତ ଚାଲନ୍ତୁ, ଆମେ ଆଜି ଗୋଟେ ଷ୍ଟାର୍ଟ କରିବା। ଗୋଟେ ମେନିକ୍ୟୁର୍ ବି ଆକୁ କହିପାରିବେ। ତ ଫାଷ୍ଟ ଆମର ଷ୍ଟେପ୍ ହେଲା ଷ୍ଟିମ୍। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଥିବ, ତାହେଲେ ଷ୍ଟିମର୍ ୟୁଜ୍ କରିକି ଷ୍ଟିମ୍ ଦେଇପାରିବେ। ଆଉ ସମସ୍ତଙ୍କ ପାଖରେ ଆଭେଲେବଲ୍ ନଥାଏ ବୋଲି ମୁଁ ସରଳ ଉପାୟ ଦେଖାଉଛି। ତ ଗୋଟେ ଜାଗାରେ ଆପଣ ଗରମ ପାଣି ନେବେ ଆଉ ସେଥିରେ ଗୋଟେ ହ୍ୟାଣ୍ଡ ଟାଉଲ୍ ବୁଡ଼େଇକି ଚିପୁଡ଼ି ଦେବେ। ତାପରେ ତାକୁ ହାତରେ ଷ୍ଟିମ୍ ଦେବେ ବା ତାକୁ କହିପାରିବେ ସେକ ଦେବେ। ତ ଏଇଠି ମୋର ଫାଷ୍ଟ ପ୍ରୋସେସ୍ ସରିଗଲା। ତାପରେ ସେକେଣ୍ଡ ହେଲା ମସାଜିଂ। ତ ଆମେ ଅଏଲ୍ ମସାଜ ଦେବା। ଆଉ ଅଏଲ୍ ଆପଣଙ୍କ ପାଖରେ ଯେଉଁ ବି ଅଏଲ୍ ଥିବ, ଯେମିତିକି ଅଲିଭ୍ ଅଏଲ୍, ଯଦି ଅଲିଭ୍ ଅଏଲ୍ ଥିବ ତାହେଲେ ଆପଣମାନେ ଅଲିଭ୍ ଅଏଲ୍ ୟୁଜ୍ କରିବେ। ଆଉ ଯଦି ଅଲିଭ୍ ଅଏଲ୍ ନଥିବ, ତାହେଲେ ଆଲମଣ୍ଡ ଅଏଲ୍ ୟୁଜ୍ କରିପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ ଆଲମଣ୍ଡ ଅଏଲ୍ ନଥିବ, ତାହେଲେ କୋକୋନଟ୍ ଅଏଲ୍ ଆସୁଛି, ନଡ଼ିଆ ତେଲ। ତ ନଡ଼ିଆ ତେଲ ଦୁଇ ପ୍ରକାର ଥାଏ, ଗୋଟେ ଭର୍ଜିନ୍ କୋକୋନଟ୍ ଅଏଲ୍ ଆଉ ଗୋଟେ ହେଉଛି ନର୍ମାଲ୍ କୋକୋନଟ୍ ଅଏଲ୍। ତ ଏଇଠି ମୁଁ ଦେଖାଉଛି ଯେଉଁ ପାରାସୁଟ୍ର, ଏଇଟା ତ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ ଆଉ ଶୀତ ଦିନ ଚାଲିଛି, ତ ସମସ୍ତଙ୍କ ଘରେ ଥାଏ। ତ ଯେଉଁ ବି ଅଏଲ୍ ଆପଣମାନଙ୍କ ପାଖରେ ଥିବ, ସେଇଥିରୁ ଟିକେ ଅଏଲ୍ ନେଇକି ହାତରେ ମସାଜ କରିବେ। ଆଉ ଯଦି ଉଷୁମ କରିକି ମସାଜ କରିବେ, ତାହେଲେ ଆହୁରି ଭଲ। ତ ଏମିତି 5 ମିନିଟ୍ କି 10 ମିନିଟ୍ ଆପଣ ଭଲକିରି ହାତଟାକୁ ମସାଜ କରିବେ। ତ ଏଇଠି ଦେଖନ୍ତୁ, ମୁଁ ମସାଜ କରୁଛି ଆଉ ମୁଁ ପାପୁଲିରେ ଖାଲି କରିକି ଦେଖାଉଛି। ଆପଣ ପୁରା ହ୍ୟାଣ୍ଡଟାକୁ ହିଁ ମସାଜ କରିବେ। ମୁଁ ଆପଣଙ୍କୁ ଡିଫରେନ୍ସ ଦେଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଅଳ୍ପ ଟିକେ କରିକି ଦେଖେଇଛି। ତ ମସାଜ କଲା ପରେ ଆପଣ ପୋଛିଦେବେ। ତାପରେ ଆମେ ସ୍କ୍ରବ୍ କରିବା। ଆମର ଥାର୍ଡ଼ ଷ୍ଟେପ୍ ହେଉଛି ସ୍କ୍ରବିଂ। ଆଉ ମୁଁ ଗୋଟେ ଜାଗାରେ 1 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଏ ଚିନି ଜାଗାରେ ଆପଣମାନେ ବେକିଂ ସୋଡ଼ା ନେଇପାରିବେ, କିନ୍ତୁ ମୁଁ ବେକିଂ ସୋଡ଼ା ୟୁଜ୍ କରେନି, ବହୁତ ସେନ୍ସିଟିଭ୍ ଆମର ସ୍କିନ୍ ଥାଏ ବୋଲି। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ତ 1 ଟେବୁଲ୍ ସ୍ପୁନ୍ ଚିନିରେ 1 table spoon coffee powder mix କରିବା। ତାପରେ 1 ଟେବୁଲ୍ ସ୍ପୁନ୍ ରାଇସ୍ ପାଉଡ଼ର, ଚାଉଳ ଗୁଣ୍ଡ ମିକ୍ସ କରିବା। ଆପଣ ମାର୍କେଟ ବାଲା ନ ୟୁଜ୍ କରିକି ଘରେ ଟିକେ ଦରଦରା ଗୁଣ୍ଡ କରିଦେବେ ଚାଉଳକୁ, ତ ଭଲକିରି ସ୍କ୍ରବ୍ ହୁଏ, ଭଲ ହୁଏ। ତ ସେଥିରେ ଆମେ ଅଏଲ୍ ମିକ୍ସ କରିବା। ଆପଣଙ୍କ ପାଖରେ ଯାହା ବି ଅଏଲ୍ ଥିବ, ଯେଉଁ ଚାରିଟା ଅଏଲ୍ ଦେଖେଇଲି, ସେଇଥିରୁ ଗୋଟେ ଅଏଲ୍କୁ ମିକ୍ସ କରିବେ। ତାପରେ ତାକୁ ମିକ୍ସ କଲା ପରେ ଆମେ ହାତରେ ସ୍କ୍ରବ୍ କରିବା। ତ ଏମିତି ହାତରେ ନେଇକି ସ୍କ୍ରବ୍ କରିବେ ମିନିମମ୍ 5 ମିନିଟ୍ସ। ଆଉ ସ୍କ୍ରବ୍ କରିସାରିଲା ପରେ ଉଷୁମ ପାଣିରେ ହାତଟାକୁ ଭଲସରେ ଧୋଇ ନେବେ। ଲାଷ୍ଟ ଷ୍ଟେପ୍ ଆମର ହେଉଛି ପ୍ୟାକ୍। ଆଉ ମୁଁ ଗୋଟେ ଜାଗାରେ 1 ଟେବୁଲ୍ ସ୍ପୁନ୍ ମୁଲତାନୀ ମିଟ୍ଟି ନେଇଛି। ସେଥିରେ ଅଳ୍ପ ଟିକେ ଏଲୋଭେରା ଜେଲ୍ ମିକ୍ସ କରିବା ଆଉ ରୋଜ୍ ୱାଟର୍। ଏଇ ତିନିଟା ଜିନିଷ ମିକ୍ସ କରିକି ଗୋଟେ କାଠୁଆ ପ୍ୟାକ୍ ବନେଇବା। ବେଶୀ ପାଣିଆ କରିବେନି, ନହେଲେ ଭୋଇ ଯାଇପାରେ। ତ ଏମିତି ବ୍ରସ୍ ଆସୁଛି ମାର୍କେଟରେ, ଆରାମସରେ ମିଳିଯାଉଛି। ତ ସେଇଟା ୟୁଜ୍ କରିକି ଆମେ ଭଲସରେ ମିକ୍ସ କରିଦେବା। ମୋର ପୁରୁଣା ବ୍ରସ୍ ଗୋଟେ ଥିଲା, କେଉଁଠି ହଜି ଯାଇଥିଲା, ପାଉନଥିଲି, ମାନେ ଘରେ ହିଁ କେଉଁଠି ଅଛି। ତ ଅଭିଷେକ ସାଙ୍ଗେ ସାଙ୍ଗେ ମାର୍କେଟରୁ ମୋ ପାଇଁ ନେଇକି ଆସିଲେ, କହିଲେ, ନାଇଁ, ତୋତେ କେତେବେଳେ ବି ଦରକାର ହେଇପାରେ। ତ ଏଇଠି ମୁଁ ମିକ୍ସ କରିଦେଲି ଆଉ ହାତରେ ଆମେ ଆପ୍ଲାଏ କରିବା। ତ ଏଇଠି ଦେଖନ୍ତୁ, ଏମିତି ଆପଣ ହାତରେ ଆପ୍ଲାଏ କରିପାରିବେ। ଆଉ ହାତରେ ଆପ୍ଲାଏ କଲା ପରେ ଆପଣ 20 ମିନିଟ୍ସ ଛାଡ଼ିଦେବେ ଶୁଖିବା ପାଇଁକା। 20 ମିନିଟ୍ସ ପରେ ଆମେ ଧୋଇବା। ଏଇଠି ଦେଖନ୍ତୁ, ମୋର ହାତରେ ଲଗେଇଥିଲି ଯେଉଁ ପ୍ୟାକ୍ଟା ଶୁଖିଯାଇଛି, ତ ତାକୁ ମୁଁ ଉଷୁମ ପାଣିରେ ଧୋଇ ଦେଉଛି। ଏଇଠି ଦେଖନ୍ତୁ ଇନଷ୍ଟାଣ୍ଟ ରେଜଲ୍ଟ। ଆଉ ମୋର ହାତର ପୁରା ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଯାଇଛି। ଆଉ କେତେ ସିମ୍ପଲ୍ ଚାରିଟା ଷ୍ଟେପ୍ରେ। ତ ଆଶା କରେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କି କେମିତି କାମ ଦେଲା।
ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କଲି କେମିତି କମ୍ ଟାଇମ୍ରେ ହାତକୁ ଗୋରା ଆଉ ସୁନ୍ଦର କରିପାରିବେ। ଆଉ ସେଥିପାଇଁକା ଆମେ ଯେତେବେଳେ ଏଇସବୁ ଛୋଟ ଛୋଟ କାମ ଆମ ନିଜ ପାଇଁକା କରୁ, ଆମର ରୋଷେଇଟା ପାଇଁକା ଟାଇମ୍ ପଳାଏ। ଆଉ ବହୁତ ଜଣ ଭାବନ୍ତି କି ଆମେ ବାହାରୁ ଅର୍ଡ଼ର କରିଦେବା କି କ'ଣ, କି ବାହାରକୁ ପଳେଇବା, ହୋଟେଲ ଖାଇବା। କିନ୍ତୁ ଆଜିକାଲି ଦେଖୁଛନ୍ତି କି କେତେ ସବୁ ଭାଇରସ୍ ବାହାରୁଛି, କି ନ ବାହାରିଲେ ବି ବାହାର ଖାଇବା ଏତେ ଭଲ ନୁହେଁ। ଯଦି ଆପଣଙ୍କର ଛୋଟ ଛୁଆ ଅଛି କି କିଛି ବୟସ୍କ ଲୋକ ଅଛନ୍ତି କି ନିଜ ପାଇଁକା ବି ସବୁବେଳେ ହେଲ୍ଥ କନସିୟସ୍ ହେବା ଦରକାର। ତ ଆପଣମାନଙ୍କ ସାଙ୍ଗରେ ମୁଁ ଏବେ ଝଟପଟ ଗୋଟେ healthy, tasty and quick recipe share କରିବାକୁ ଯାଉଛି। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ଭଲ ଲାଗୁଛି। ଆଉ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ quick, easy, healthy, tasty recipe share କରିବି। ଆଜି ପୁଅ ପାଇଁକା ଦଲିଆ ଖିଚିଡ଼ି ବନାଉଥିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣମାନଙ୍କର ଛୋଟ ଛୁଆ ଥିବ ତାହେଲେ ଆପଣମାନେ ଦେଇପାରିବେ, ବହୁତ ହି ହେଲ୍ଦି ଆଉ ଟେଷ୍ଟି। ଏଇଠି ଦେଖନ୍ତୁ, ମୁଁ ଦଲିଆ ଆଉ ଭଜା ମୁଗ ଡାଲିକୁ ଭିଗେଇକି ରଖିଦେଇଥିଲି ପାଣିରେ। ଆଉ ପରିବାରେ ନେଇଛି ଗାଜର, ଫୁଲକୋବି, ଆଳୁ, ବିନ୍ସ, କ୍ୟାପ୍ସିକମ୍, ମଟର ଛୁଇଁ। ଆଉ ଏଇସବୁ ନେଇକି ସିମ୍ପଲ୍ ଆଉ ହେଲ୍ଦି ଟେଷ୍ଟି। ଆପଣ ଛୋଟ ଛୁଆ ଥାଆନ୍ତୁ କି ବଡ଼ ହୁଅନ୍ତୁ, ଟିକେ ଏଜେଡ଼ ଲୋକ ହୁଅନ୍ତୁ, ଆପଣମାନେ ସମସ୍ତେ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ କୁକର୍ ଗରମ କରିଦେଇଛି। କୁକର୍ ବସେଇକି ଟିକେ ଜଷ୍ଟ 1 ଟେବଲ୍ ସ୍ପୁନ୍ ଅଏଲ୍ ଦେବି। ହଳଦୀ ଆଉ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ତାପରେ ଟିକେ ଫ୍ରାଏ କରିବେ। କଟା ଟମାଟୋ ପକାଇଦେବେ ଆଉ ଭଲକି ଫ୍ରାଏ କରିବେ। ଏଇଥିରେ ମୁଁ ପାଣି ଦେଇଦେବି। ଏଇଟା ବିନା ପିଆଜ ରସୁଣର, ତ ଓଷା ବାରରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆମର ପାଣି ଫୁଟିଗଲାଣି, ତ ମୁଁ କୁକରକୁ ବନ୍ଦ କରିକି ହାଇରେ ଗୋଟେ ହୁଇସିଲ୍ ଦେଇଦେବି। ଦେଖନ୍ତୁ, ପରଫେକ୍ଟଲି କୁକ୍ ହେଇଛି ଆଉ ପରିବା ବି ଗୋଟା ଗୋଟା ଅଛି। ଆଉ ଏମିତି ପାଣି ପାଣି ଦେଖୁଛନ୍ତି, ଇଏ ଥଣ୍ଡା ହେଲା ପରେ ପୁରା ବସିଯିବ, ସେଥିପାଇଁ ଏତିକି ହିଁ ରଖିବେ ପାଣି ପାଣି। ତ ଲାଷ୍ଟକୁ ଟିକେ ଘିଅ, ଦେଶୀ ଘିଅ, ଗୁଆ ଘିଅ ପକାଇଦେବେ, ଆହୁରି ଟେଷ୍ଟ ଆହୁରି ବଢ଼ିଆ ଲାଗେ। ତାପରେ ମିକ୍ସ କରିଦେବେ। ତ ଆମର ରେଡ଼ି ଦଲିଆ ଖିଚିଡ଼ି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି କେମିତି ଲାଗିଲା। ରାଗ ଯଦି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଗୋଲମରିଚ ଗୁଣ୍ଡ କି କଞ୍ଚା ଲଙ୍କା ପକାଇକି ଖାଇପାରିବେ। ତ ଏଇଠି ଆମର ହେଲ୍ଦି ଆଣ୍ଡ ଟେଷ୍ଟି ଦଲିଆ ଖିଚିଡ଼ି ରେଡ଼ି। ଆଉ ଏତେ ଜଲ୍ଦି ହେଇଗଲା, ଗୋଟେ କ୍ୱିକ୍ ରେସିପି। ଏ ତ ଆକୁ ଦଲିଆ ଖିଚିଡ଼ି ହଉ କି କେଉଁ ବି ଖିଚିଡ଼ି ହଉ, ତାକୁ ଆଚାର ସାଙ୍ଗରେ ଆଉ ପାମ୍ପଡ଼ ସାଙ୍ଗରେ ସର୍ଭ କରିବାକୁ ବହୁତ ବଢ଼ିଆ ଲାଗେ। ଆପଣ ରାଇତା ସାଙ୍ଗରେ ବି ସର୍ଭ କରିପାରିବେ। ତ ପୁଅକୁ ଖୋଇସାରିଲିଣି, ଏବେ ମୁଁ ଯାଉଛି ଖାଇବି। ତ କେମିତି ଲାଗିଲା ନିଶ୍ଚୟ ଆପଣ ଟ୍ରାଏ କରିକି ମୋତେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye, take care.
ऐसी जिंदगी होगी, हर तरफ खुशी होगी, इतना प्यार।